SSD ବିଭାଗ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବିଭିନ୍ନ ଦିନମାନଙ୍କରେ ପାଳନ କରାଯାଉଛି। ନରଦା ଆଶ୍ରମ ବିଦ୍ୟାଳୟ ଆଜି ତା'ର ବାର୍ଷିକ ଉତ୍ସବ ପାଳନ କରିଥିଲା। ଆମେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲୁ। ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ଗୋଟେ ଏକ ପ୍ରମୁଖ ଉତ୍ସବ। ଗୋଟେ ବର୍ଷ ଭିତରେ ପିଲାମାନଙ୍କର ଯାହା କରିକୁଲାର, କୋ କରିକୁଲାର ଆକ୍ଟିଭିଟିଜ୍ କରାଯାଇଥାଏ, ଆଜି ତାକୁ ସେମାନେ ପୁରସ୍କାର ରୂପରେ ପାଆନ୍ତି, ଯେଉଁଟାକି ଆଗାମୀ ଦିନ ପାଇଁ ସେମାନେ ପ୍ରେରଣା ପାଆନ୍ତି ଏବଂ ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେଲେ, ଭାଗ ନେଇଛନ୍ତି କିନ୍ତୁ ସେଇ ସ୍ଥାନ ଗ୍ରହଣ କରିପାରୁନାହାନ୍ତି, ସେଇ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହୁଅନ୍ତି। ତେଣୁ ଇଏ ହେଉଛି ଗୋଟେ ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ଯାହା କଲେ ଆଗାମୀ ଦିନରେ ଆହୁରି ଭଲ କରିବା, ସମସ୍ତଙ୍କ ପାଇଁ, ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ।
ନରଦା ଆଶ୍ରମ ସ୍କୁଲ ଯେଉଁ ବାର୍ଷିକ ଉତ୍ସବ କରୁଛି, ତାହା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏ ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଗୋଟେ ପ୍ରୟାସ। ଛୋଟ ଛୋଟ ପିଲାମାନଙ୍କ ଭିତରେ ବହୁତ ଗୁଣ ଅଛି, ଯେମିତି ପାଠ ବାହାରେ ଗୀତ, ନାଚ, ଖେଳ, ଏସବୁଥିରେ ଯାହା ପାଖରେ ପାରଦର୍ଶିତା ଅଛି, ତା ଆଗକୁ ଯାଇପାରୁନାହିଁ। ତେଣୁ ସେଇ ପିଲାମାନଙ୍କ ଭିତରେ ଥିବା ସେଇ ପାରଦର୍ଶିତାକୁ ଲୋକଲୋଚନକୁ ଆଣିବା ବା ତାଙ୍କର ଅଭିଭାବକମାନଙ୍କୁ ଜଣେଇବା, ଏ ହେଉଛି ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିକୋଣରୁ ନରଦା ଆଶ୍ରମ ବିଦ୍ୟାଳୟ ଆଜି ତାର ବାର୍ଷିକ ଉତ୍ସବ କରିଛି ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି, ତାଙ୍କୁ ପୁରସ୍କୃତ କରିଛି। ଏହାଦ୍ୱାରା ସେଇ ପିଲାଟି ସେଇ ବିଭାଗରେ ଆଗକୁ ଯିବା ପାଇଁ ପ୍ରୟାସ କରିବ, ଚେଷ୍ଟା କରିବ, ପ୍ରେରିତ ହେବ।
ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଗୋଟିଏ କଥା କହିଲି, ପିଲାମାନଙ୍କ ସହିତ ଗାର୍ଡ଼ିଆନ ଆଉ ଶିକ୍ଷକ ସହଯୋଗ କଲେ ଛାତ୍ରମାନଙ୍କର ଉନ୍ନତି ହେବ। ଆଉ ଖାଲି ଆମେ ପିଲାମାନଙ୍କୁ ଦୋଷ ଦେଲେ ହେବନି, ଗାର୍ଡ଼ିଆନ ଦୋଷ ଦେଲେ କି ଶିକ୍ଷକ ଦୋଷ ଦେଲେ ହେବନି। ମୋର ପିଲାମାନଙ୍କୁ ଏଇ ବାର୍ତ୍ତା।
ଆଜିର ବାର୍ଷିକ ଉତ୍ସବରେ ସମସ୍ତ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଛୋଟ ଛୁଆମାନଙ୍କ ଭିତରେ ଥିବା ପ୍ରତିଭା ବିକଶିତ ହୋଇ ଯେଉଁ ରୂପ ନେଇଛି, ତାକୁ ରୂପାନ୍ତରିତ କରି ଯେଉଁ ରଙ୍ଗ ଦେଇଥିଲେ, ତାକୁ ପୁରସ୍କାର ମାଧ୍ୟମରେ ଆମ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଯୋଗାଇ ଦିଆହେଇଛି। ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।